ମେଘୁଆ ପାଗ ଦେଖୁଛ ନା ନାଇଁ?
ହଁ।
ବର୍ଷା ଓଦା ହେଇ ବର୍ତ୍ତମାନ ଆସିଲି, ସ୍କୁଲରୁ ଆସିଲି। ଦିନ ସାରା ଟ୍ରେନିଂ ଦେଇ ଦେଇ ହାଲିଆ ଆସିକି ଗୋଟେ ପାଗ ସ୍ପେଶାଲ ଗୋଟେ କ'ଣ ଗୋଟେ ହଉ ଟିକେ ବର୍ଷା ପାଗ ଦେଖିଲା ଭଳିଆ। ଆଉ ତ ତମର ଟିକେ ଚାଲୁ ଟିକେ ଟିକେ ଆମର ଆସୁ।
ହଉ, ଠିକ୍ ଅଛି, ଚାଲିଲି, ମୁଁ କରୁଛି।
ଜୟ ଜଗନ୍ନାଥ ସାଙ୍ଗମାନେ। ଯେମିତିକି ଆପଣମାନେ ଦେଖିଲେ, ମୋ ସ୍ୱାମୀଙ୍କର ଫରମାଇଶ ହେଲା ବର୍ଷା ପାଗରେ କିଛି ଗୋଟେ ନୂଆ ରେସିପି ବନାଇବା ପାଇଁ। ମୁଁ ବି ବହୁତ ଚାଲାକ। ପୂର୍ବରୁ ଏଇ ବୁଟକୁ ଭିଜେଇ କରି ରଖିଥିଲି। ପ୍ରେସର କୁକରରେ ଲୁଣ ପାଣି ଦେଇକି ତିନୋଟି ସିଟି ଆସିବା ପାଇଁ ଅପେକ୍ଷା କଲି। ଏଇଠି ଅଦା, ରସୁଣ, କଞ୍ଚା ଲଙ୍କା, ପିଆଜକୁ କାଟିଦେଲି। ବୁଟ ଯେତେବେଳେ ସିଝିଗଲା, ସେଇଥିରେ ପିଆଜ, ଅଦା, ରସୁଣ, କଞ୍ଚା ଲଙ୍କାକୁ ଗ୍ରାଇଣ୍ଡ କରିଦେଲି। ଏଇଠି ଦରଦରା ଗ୍ରାଇଣ୍ଡ କରିସାରିବା ପରେ ବେସନ, ଲଙ୍କାଗୁଣ୍ଡ ଟିକେ, ହଳଦୀ ଗୁଣ୍ଡ, ଜିରା ଲଙ୍କା ପାଉଡ଼ର ଆଉ ଲୁଣ ଟିକେ ପକେଇକି ଏମିତି ଦେଖନ୍ତୁ, ଗୋଲ ଗୋଲ ସେପ୍ ଦେଇକି ତାୱାରେ ସୋରିଷ ତେଲ ପକେଇ ଦେଇକି ସେକିଦେଲି ଟିକେ। ଅଳ୍ପ ତେଲ ବି ହେଲା, ଦେହ ପାଇଁ ମଧ୍ୟ ବହୁତ ହି ଭଲ ଆଉ ଟେଷ୍ଟି ମଧ୍ୟ ଲାଗେ। ଏଇଠି ପିଆଜ, ଅଦା, ରସୁଣ, ଟମାଟୋକୁ ଭାଜି ଦେଇକି ଚଟଣିଟେ ପ୍ରସ୍ତୁତ କରିଦେଲି। ଆଉ କ'ଣ, ସ୍ୱାମୀକୁ ଯେମିତି ଦେଇଦେଇଛି, ଖାଇକି କହିଲେ ବର୍ଷା ପାଗକୁ ଏଇ ରେସିପିଟା ବହୁତ ହି ବଢ଼ିଆ ଲାଗିଲା।